ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଧାରାବାହିକ ଗୁଡ଼ିକର ହିରୋଇନ ମାନଙ୍କର ଆସିବାକୁ ଯାଉଛି ନୂଆ ସିରିଏଲ। ତ କେଉଁ ସିରିଏଲରେ ଅଭିନୟ କରିବାକୁ ଯାଉଛନ୍ତି ହିରୋଇନ ମାନେ, ଜାଣିବା ପାଇଁ ହେଲେ ଆମ ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଆପଣମାନଙ୍କର ଅତି ପ୍ରିୟ ନୀଲାକ୍ଷୀ ପାତ୍ରଙ୍କର ତରଙ୍ଗ ଟିଭିରେ ଆସିବାକୁ ଯାଉଛି ନୂଆ ସିରିଏଲ ଗୌରୀ। ଏହି ସିରିଏଲଟି ରଜରେ ରିଲିଜ ହେବାକୁ ଯାଉଛି। ଏଥିରେ ଲିଡ୍ ନାୟିକା ଭାବେ ଅଭିନୟ କରିବାକୁ ଯାଉଛନ୍ତି ନୀଲାକ୍ଷୀ ପାତ୍ର। ଆଉ ଏହାପରେ ପ୍ରିୟଙ୍କା ରଥଙ୍କର ଆସିବାକୁ ଯାଉଛି ନୂଆ ସିରିଏଲ। ଆପଣମାନେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଧାରାବାହିକ କୁଆଁରୀ ବୋହୂ ରେ ଲିଡ୍ ନାୟିକା ଭାବେ ଖୁବ ସୁନ୍ଦର ଅଭିନୟ କରୁଥିବା ପ୍ରିୟଙ୍କା ରଥଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ପ୍ରିୟଙ୍କା ରଥଙ୍କର ଏବେ ଷ୍ଟାର କିରଣରେ ଆସିବାକୁ ଯାଉଛି ନୂଆ ସିରିଏଲ ତୁଳସୀ ଏଇ ଅଗଣାର। ଏଥିରେ ଲିଡ୍ ନାୟିକା ଭାବେ ଅଭିନୟ କରିବାର ଦେଖିବାକୁ ପାଇବେ। ଏହିପରି ରାଧିକାଙ୍କର ଆସିବାକୁ ଯାଉଛି ନୂଆ ସିରିଏଲ ସୁହାଗ ସିନ୍ଦୁର, ଯାହାକି ଷ୍ଟାର କିରଣରେ ପ୍ରସାରିତ ହେବାକୁ ଯାଉଛି। ଏହି ସିରିଏଲରେ ରାଧିକାଙ୍କୁ ଆପଣମାନେ ଗୋଟେ ନୂଆ ବୋହୂ ବେଶରେ ଦେଖିବାକୁ ପାଇବେ। ତ ଜସ୍ମିନ ରଥଙ୍କୁ ତ ଆପଣମାନେ ମାୟା ସିରିଏଲରେ ମୁଖ୍ୟ ନାୟିକା ଭାବେ ଖୁବ ସୁନ୍ଦର ଅଭିନୟ କରୁଥିବାର ଦେଖିଥିବେ। ଏହି ସିରିଏଲରେ ତାଙ୍କ ନାଁ ଥିଲା ରୁଦ୍ରୀ। ରୁଦ୍ରୀଙ୍କର ଏବେ ଷ୍ଟାର କିରଣରେ ଆସୁଛି ନୂଆ ସିରିଏଲ ଶାନ୍ତି। ଏହି ସିରିଏଲରେ ରୁଦ୍ରୀଙ୍କୁ ଆପଣମାନେ ମୁଖ୍ୟ ନାୟିକା ଭାବେ ଅଭିନୟ କରୁଥିବାର ଦେଖିବାକୁ ପାଇବେ।